ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଯାଉଛୁ ଭୁବନେଶ୍ୱରର ଆହୁରି କେତେ ଭଲ ଭଲ ଜାଗା ସବୁ ଅଛି, ଯେଉଁ ଜାଗା ମାନଙ୍କରେ ଦଶହରା ହେଉଛି। ତ ମୋ ସହିତ ବର୍ତ୍ତମାନ ଅଛନ୍ତି ମୋର ସବୁ ବଡ଼ ଭାଇରିକା ଅଛନ୍ତି, ସେମାନଙ୍କୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଆମ ପାଖେ ଅଛନ୍ତି ରାମ ଭାଇ ଅଛନ୍ତି, ଆଉ ଜଣେ ଭାଇ ଅଛନ୍ତି ବିରାଜ ଭାଇ। ଆମେ ସମସ୍ତେ ମିଶିକି ଯାଉଛୁ। ପୁରା ତିନିଟା ଭଲ ଭଲ ଜାଗାରେ ଆମେ ମାନେ ଟଚ୍ କରିବାକୁ ଚାହୁଁଛୁ। କେଉଁ କେଉଁ ଜାଗା ଭାଇ?
ରସୁଲଗଡ଼ ଯିବୁ, ଶହୀଦନଗର ଯିବା ଆଉ ବରମୁଣ୍ଡା।
ରସୁଲଗଡ଼, ଶହୀଦନଗର, ବରମୁଣ୍ଡା ଆଉ ନୟାପଲ୍ଲୀ। ତ ବର୍ତ୍ତମାନ ଯିବା ଆମେ, ସେଇଠି ଗଲା ପରେ ଆପଣମାନଙ୍କୁ ପୁଣି ଥରେ ଭେଟ ହେବୁ। ତ ଚାଲନ୍ତୁ। ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛୁ ଆଗକୁ, ଆଉ ଏବେ ଆମେ କିଟ୍ କ୍ରସ୍ କରିବାକୁ ଯାଉଛୁ। କିଟ୍ କ୍ରସ୍ କଲା ପରେ ହିଁ ଆମେ ଯିବୁ ରସୁଲଗଡ଼କୁ। ଆଉ କେଉଁ ପଟେ ଦେଇକି ଯିବା? ସିଧା ଯିବା। ଆଉ ଦେଖନ୍ତୁ, ଆମର ଯେଉଁ ଦୁଇ ଜଣ ଭାଇରିକା ଆଗକୁ ଯାଉଛନ୍ତି, ସେମାନେ ଆଗରେ ଯାଉଛନ୍ତି, ଆଉ ମୁଁ ସେମାନଙ୍କ ପଛରେ ପଛରେ ମୁଁ ମୋ ବାଇକ୍ଟାକୁ ନେଇକି ଯାଉଛି। ଆଉ ଯେଉଁ ଭାଇମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି କିନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ଛୋଟ ଭାଇକୁ ଟିକେ ସପୋର୍ଟ କରିଦିଅନ୍ତୁ ୟାର। ତ ଆଜି ପାଗଟା ବହୁତ ବଢ଼ିଆ ହେଇକି ଅଛି, ଆଉ କେତେବେଳେ କେତେବେଳେ ଏମିତି ସଡ଼ନଲି ବର୍ଷା ବି ହେଉଛି। ତା ସତ୍ତ୍ୱେ ବି ଆମେ ଖାତିର ନ କରିକି ଆମେ ଯାଉଛୁ, କାରଣ ବର୍ଷକର ଥରେ ହୁଏ ନା ଦଶହରା। ତା ସହିତ ଆଜି ରାବଣ ପୋଡ଼ି ଅଛି, ରାବଣ ପୋଡ଼ିର ମଜା ନେବା। ଆଉ ଶହୀଦନଗରରେ ବହୁତ ବଢ଼ିଆ ରାବଣ ପୋଡ଼ି ହୁଏ ବୋଲିକି କହୁଛନ୍ତି, ମୁଁ କେବେ ଦେଖିନି, ସେଇଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ରସୁଲଗଡ଼ରେ ଆସିକି ବାଇକ୍ଟା ରଖି ସାରିଲୁଣି। ରଖିକି ଏବେ ଆମେ ଧୀରେ ଧୀରେ ଯାଉଛୁ ତିନି ଜଣ। ତ ମେନ୍ ଜାଗାକୁ ଗଲା ପରେ ଆପଣମାନଙ୍କୁ କହିବୁ କେମିତି କ'ଣ ଦେଖାହେଉଛି ଦୁର୍ଗା ପୂଜାଟା। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା କେମିତି କ'ଣ ଲାଗୁଛି। ଏଠି ବହୁତ ଭିଡ଼ ହେଉଛି ୟାର, ମାନେ ଜାଗା ନାହିଁ, ଚାଲିବାକୁ ବି ଜାଗା ନାହିଁ, ଏତେ ଭିଡ଼। ଦେଖନ୍ତୁ ପୁରାପୁରି। ଏତେ ଭିଡ଼ ଯେ କୁଆଡ଼େ ଗଲେ? ବିରାଜ ଭାଇ, ବିରାଜ ଭାଇ ଅଛନ୍ତି, ରାମ ଭାଇ ଅଛନ୍ତି। ଆମେ ଯାଉଛୁ ପୁରାପୁରି, ମାନେ ଏତେ ଭିଡ଼ କି ଭାଇ ରସୁଲଗଡ଼ରେ ମାନେ ଜାଗା ନାହିଁ ପାଦ ରଖିବା ପାଇଁ, ଏତେ ଭିଡ଼। ତ ଆଜି ପାଣିପାଗଟା ଠିକ୍ ଅଛି, ସେଇଥିପାଇଁ ଲୋକ ବହୁତ ଭିଡ଼ ହେଇଛନ୍ତି।
ଦୀର୍ଘ 3 ବର୍ଷ ପରେ ଯାତ୍ରାର
ଗୋଟେ ମାହୋଲ ଖୋଲା ହେଇଛି, ଆଉ ସେଇଥିପାଇଁ ଲୋକ ଏତେ ଭିଡ଼ ଯେ। ତ ଦେଖନ୍ତୁ ବାଲିଯାତ୍ରା ଯେମିତି ହୁଏ ସେଇଭଳିଆ ଭିଡ଼ ହେଇଛନ୍ତି ଲୋକ ସବୁ।
ଆପଣମାନେ ବାଲିଯାତ୍ରା
ଦେଖନ୍ତୁ ପୁରା ପେଣ୍ଡାଲଟା।
ଆପଣଙ୍କ ସମ୍ପର୍କୀୟ
ଧରା ପଡ଼ିଗଲୁ। ବର୍ତ୍ତମାନ ମଞ୍ଜୁ ଆମକୁ ଭେଟ ହେଇଗଲା। ତ ଆମର ଗ୍ରୁପର ସବୁ ପିଲା ଏଇଠିକି ପଳେଇ ଆସିଛନ୍ତି। ଦେଖନ୍ତୁ, ପୁରା ଆସିଛନ୍ତି ଏଇଠିକି। ତ ଆମେ ଫଟୋ ବି ଉଠେଇଲୁ। ଆଉ ସାମ୍ନାରେ ଆମର ମାନେ ଦେଖ ମେଢ଼ କରାହେଇଛି କେତେ ବଢ଼ିଆ ୟାର, ମଜା ଲାଗିଗଲା ପିଲାଙ୍କ ସହିତ ମିଶିକି ଏଇଠିକି। ଦେଖନ୍ତୁ କେତେ ସୁନ୍ଦର। ସେ ଭିତରେ ଯାଇ ହବ ନା ନାହିଁ? ବର୍ତ୍ତମାନ ଆମେ ରସୁଲଗଡ଼ର ଦୁର୍ଗା ପୂଜା ମଣ୍ଡପ ସାମ୍ନାରେ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ ମେଢ଼ଟା କେତେ ସୁନ୍ଦର ସଜା ହେଇକି ଅଛି। ଦେଖନ୍ତୁ ୟାର, କେତେ ବଢ଼ିଆ ମେଢ଼ କରାହେଇଛି ପୁରାପୁରି।
ଆମେ ବର୍ତ୍ତମାନ ଡେକୋରେସନ୍ ଭିତରକୁ ପଳେଇ ଆସିଛୁ, ମେଢ଼ ଭିତରକୁ। ତ ଆପଣମାନଙ୍କୁ ଦେଖେଇବୁ, ପୁରାପୁରି ପାଖରେ ହିଁ ଅଛୁ ଆମେ ୟାର। ଦେଖନ୍ତୁ ପୁରାପୁରି। ତ ଆମେ ଗୋଟେ ବଇଁଶୀ ଖୋଜୁଛୁ, ବଇଁଶୀ ଯଦି ମିଳିଲେ ଭଲ କଥା, ସାଇଡ଼୍ ବଇଁଶୀଟା ତ ଆମକୁ ମିଳୁନି ବର୍ତ୍ତମାନ ଯାଏଁ। ତ ଆପଣମାନଙ୍କୁ ଯଦି ପାଇଲେ ନିଶ୍ଚୟ ଜଣେଇବୁ। ଫାଇନାଲି ଆମେ ଯେଉଁ ବଇଁଶୀଟା ଖୋଜୁଥିଲୁ ମିଳିଗଲା, ये वाला, ये जो साइड वाला तो मिल गया। तो भैया को thank you बोलना चाहिए। Thank you भैया। तो 2 दिन हो गया हम ढूंढ रहे हैं। चलेगा।
दोनों अच्छा है, छोटा साइज में है, ये बड़ा साइज में है।
ठीक है। କୃଷ୍ଣ ହେଇଗଲି, କୃଷ୍ଣ ହେଇଗଲି। ବର୍ତ୍ତମାନ ଆମେ ରସୁଲଗଡ଼ରୁ ଆମେ ଯାଉଛୁ ବାଣୀବିହାର ଆଡ଼କୁ। ତ ରାସ୍ତାରେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ୟାର, ମାନେ ଏତେ ଭିଡ଼ ମୁଁ କେବେ ଦେଖିନଥିଲି। ଆଉ ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ ଦେବି, ସିଏ ଆମକୁ ଯେଉଁ ବାଇକ୍ ରଖିବା ପାଇଁ ଜାଗା ଦେଇଦେଲେ ଜଲ୍ଦି ସେ ଜଲ୍ଦି, ନହେଲେ ଆମେ ବହୁତ ପ୍ରୋବ୍ଲେମରେ ପଶି ଯାଇଥାନ୍ତୁ। ଆଉ ଏଇଠୁ କେତେ ଦୂର ରହିଲା, ଧୀରେ ଧୀରେ ଯାଉଛୁ ଆଗକୁ। ଆଉ ଆଗକୁ ଗଲା ପରେ ଆମେ ଶହୀଦ ନଗରରେ ଦଶହରା ଯେ କେମିତି କ'ଣ ହେଉଛି, ସେଇଠିର ଦଶହରା ତ ଆମେ ଦେଖିବୁ ବୋଲିକି ପ୍ଲାନ୍ ରଖୁଛୁ।